ମୋ ବଡ଼ ଭାଇ, ଏମାନଙ୍କୁ କି ପ୍ରକାର ସମ୍ମାନ ଦେବି ଜାଣୁଛି ମଣିଷ। ନା ପଶୁ ଜାଣିବ? ପଶୁ ଆଜ୍ଞା ଜାଣିବନି। ମଣିଷ ଜାଣିବ ମୋ ମା କିଏ, ମୋ ଭଉଣୀ କିଏ, ବାଟ କୋଉଟା, ଅବାଟ କୋଉଟା। ଜାଣି ଶୁଣି ଆଜ୍ଞା ଅବାଟକୁ ଗଲା, ଜାଣି ଶୁଣି କୁକର୍ମ କଲା, ଜାଣି ଶୁଣି ଆଜ୍ଞା ଭଲ ମନ୍ଦ ଜାଣିଲନି, ଅବାଟ ଅକର୍ମ କଲା। ଏଥିରେ କି ମଣିଷ ଜୀବନ ଦୁର୍ଲଭ ହବ ଆଜ୍ଞା? ହବ? ହଁ, କଲେ ହବ। କାହିଁକିନା ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ମନୁ ମାନବ ଜନ୍ମେ ଏତେ ଲାଭ ଯେବେ ବିନ୍ଦେ କରେ। ଯେବେ ଗୋବିନ୍ଦେ ଭାବ ନାହିଁ ଆଜ୍ଞା, ମାନବ ଜନ୍ମ ଓ ବାପା, ଯଦି ଗୋବିନ୍ଦ ପ୍ରତି ଶୋଭା ନାହିଁ, ଯଦି ଦିଅ ଦେବତାଙ୍କ ପ୍ରତି ଆଜ୍ଞା ଭାବ ନାହିଁ, ଯଦି ବ୍ରାହ୍ମଣ ଦେବତାଙ୍କ ପ୍ରତି ଆଜ୍ଞା ଭକ୍ତି ନାହିଁ, ଏ ଜୀବ ଯଦି ପରଜୀବରେ ଦୟା ନାହିଁ, ଏ ଜୀବ ଥାଇ ଲାଭ ନାହିଁ ରେ। ତେଣୁ ଆଜ୍ଞା ସେଇ କଥା ଚୈତନ୍ୟ କହିଲେ, ହେ ପାଗଳା, ଆରେ ଆଉ ପାଇବୁ ନାହିଁ ରେ, ହଜିଗଲେ ସୁନା। ଆରେ କୂଳରେ ଲାଗିଛି ଧନ ବହି, ସେଠି ହୃଦ ସିନ୍ଧୁ ଘରେ ସାଇ।
ଶରଣ ମରଜଦୁରିଆ କାହିଁକି ମାୟା ଚିନ୍ତାମଣି ବସିଥିବା ରୁଣ୍ଡୀଭୂତ ହୋଇଥିବା ଆମର ଆବା ବୃଦ୍ଧ ବନିତା ଓ ପିତୃତୁଲ୍ୟ ମାତୃତୁଲ୍ୟ ମା ଭଉଣୀମାନଙ୍କର ସର୍ବଶୀଘ୍ର ମଙ୍ଗଳ କରି ଆଜି ତିନିବଳକା ଆମର ସମସ୍ତ ଦୁଃଖ ଦୂର କରନ୍ତୁ ନାରାୟଣ। ସମସ୍ତଙ୍କ ମନରେ ଏହିପରି ହରିପ୍ରେମ ସଜାଗ କରି ଯଜମାନଙ୍କର ସପରିବାର ସମସ୍ତଙ୍କର ମଙ୍ଗଳ କରି ବାବାଙ୍କର ଅମର ଆତ୍ମାର ସଦଗତି କାମନା କରନ୍ତୁ। ସର୍ବେ ବୋଲ ଆନନ୍ଦ।
ହରି
ଆଉ କେ ଜାଣିପାରିବ ମାୟା ତୁମରି? କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କେ ଜାଣିପାରିବ ମାୟା ତୁମରେ? ଯାହାରି ରୂପରେ ତୁମେ ଧାରୁଛ, ଦୁନିଆ ରୂପରେ ତୁମେ ଧାରୁଛ, ଯାହାରି ରୂପରେ ତୁମେ ଧାରୁଛ, ଦୁନିଆ ରୂପରେ ତୁମେ ଧାରୁଛ, ସବ ଭାବରେ ତୁମେ ଅଛ ପୁରୀ, ତୁମେ ଅଛ ପୁରୀ, ଅନ୍ତର ପାଏ ବ୍ରହ୍ମା ତ୍ରିପୁରାରୀ, ଅନ୍ତର ପାଏ ବ୍ରହ୍ମା ତ୍ରିପୁରାରୀ, ସର୍ବ ଭାବରେ ତୁମେ ଅଛ ପୁରୀ, ଅନ୍ତର ଭାବରେ ବ୍ରହ୍ମା ତ୍ରିପୁରାରୀ, ଅନ୍ତର ପାଏ ବ୍ରହ୍ମା ତ୍ରିପୁରାରୀ। ଆଉ କେ ଜାଣିପାରିବ ମାୟା ତୁମରେ? ସେଦିନ ଗୋଟିଏ ଆତ୍ମା, ଅତୃପ୍ତି ଆତ୍ମା ପ୍ରେତ ଜଗତରେ ବୁଲୁଛି ଆଜ୍ଞା। ମୁଁ ହେଇପାରିନି। ସଭାଟା ଏମିତି ସୁନ୍ଦର ହେଇଛି। ସମସ୍ତ ସଭା ସରିଲା। ମୁନିପୁଙ୍ଗବ ଦେବର୍ଷି ନାରଦ ବିଚାର କଲେ, ମୁଁ ଟିକେ ଯାଉଛି ଦ୍ୱାରାବତୀ କଟକ ପରବ୍ରହ୍ମ ନାରାୟଣଙ୍କ ନିକଟ, ଭଗବାନଙ୍କୁ ଦର୍ଶନ କରି ଯଥାଶୀଘ୍ର ଫେରି ଆସିବି। ଆଜ୍ଞା, ସଭା ସାଙ୍ଗ କରି ଫେରିଲେ ସବେ ଯେଝା ଭବନ। ମୁଁ ଶୁଣିଲି, ତୁ ତାକୁ ଛାଡ଼ିଲା ବେଳକୁ ମୁଁ ଜାଣିଲି ଏଇ ଲୋକ ହେଲେ।
ଡବଲ କଲ ଅଛି ମୋ ଦୁଆରେ ପଳେଇଲେ। ଡବଲ କଲ, ଡବଲ କଲ ମତେ।
ମୁନିପୁଙ୍ଗବ ଦେବର୍ଷି ନାରଦ ବିଚାର କଲେ, ମୁଁ ଟିକେ ଦ୍ୱାରାବତୀ କଟକ ଯାଇ ନାରାୟଣଙ୍କୁ ଦର୍ଶନ କରି ଆସିବି। ଏ କଥାକୁ ବିଚାର କରି ଭଗବାନଙ୍କର ନାମକୁ ଆଜ୍ଞା ଗାଇ ଗାଇ ବନ୍ଧୁ ଯିବା ବାଟରେ ଅର୍ଦ୍ଧାସ୍ୱର୍ଗ ଭୁବନରେ ହୁଅନ୍ତେ ପ୍ରବେଶ। ଚତୁର୍ଦିଗକୁ ଥିଲା ପ୍ରଚଣ୍ଡ ଆଜ୍ଞା ପ୍ରଚଣ୍ଡ ରାକ୍ଷସ। ଦେବର୍ଷି ଟିକେ ମନରେ ଭୟ ପାଇଲେ, କହିଲେ, କିରେ?
ଆରେ, ମୋ ପଥ କିଏ ଅବରୋଧ କଲା?
ମୋ ବାଟ ରୋକିଲା ବାଲା ପୁଅ ଗୋଟା କିଏ ଜନ୍ମ ହେଇଛି? ମୁଁ ଚାରି ନିଆଁ ଘୁଣ୍ଡା, ମତେ ଗୋଟେ କିଏ ଜଗିଲା ଭଳି ଲାଗୁଛି।
ଆଚ୍ଛା, କାଇଁ?
ସେଇଟା ଆଜ୍ଞା ଅଶରୀର ଆତ୍ମା, ଶରୀର ନାହିଁ। ଅଶରୀର ଆତ୍ମାଟା ଯେତେବେଳେ ନାରଦଙ୍କୁ ଆଜ୍ଞା ଜଗିଲା, ନାରଦ ଟିକେ ଭୟ କଲେ।
ଆଚ୍ଛା, ଦେଖାଯାଉନି।
ଲୋକଟା କେହି ତା ପାଖେ ଜଣେ ଦେଖାଦେଲେ ସିନା ଯାହା ହୁଅନ୍ତା, ମତେ ରୋଧ କଲା ଭଳି ଲାଗୁଛି। ପାଖରେ କେହି ନାହାନ୍ତି। ଦେବର୍ଷି ପଚାରିଲା, ଆରେ କିଏ?
ଏ ହେ।
କିଏ ସେ?
କିଏ କିଏ?
କହିଲେ, କିଏ ରେ ମାୟାବୀ ତୋର ଦିଅ ପରିଚୟ। ଆରେ କିଏ ମୋ ବାଟ ରୋଧ କରୁଛ? ଆରେ କାହା ପଥର ମନେ ନାହିଁ ଭୟ। ଶ୍ରୀରାମ ପଚାରିଲେ, କିଏ ରେ ମାୟାବୀ? ଆଜି କାହା ପଥ ରୋଧ କରୁଛୁ?
ଅବରୋଧ କରୁଛୁ?
ମୁଁ ହଉଛି ବ୍ରହ୍ମାଙ୍କର ପୁଅ, ଚାରି ଯୁଗର ନିଆଁ ଘୁଣ୍ଡା, ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ଋଷି ମୋ ନାଁ ସେଇଥିପାଇଁ ଦେବର୍ଷି।
ଆଚ୍ଛା।
ତୁ କିଏ? ଏତିକି ଗୋଟେ ଆୱାଜ ଆସିଲା, ହେ ଦେବର୍ଷି,